ଆଜି ପବିତ୍ର ମାଘ ପୂର୍ଣ୍ଣିମା। ଏହି ଅବସରରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହୋଇଛି। ଏ ବେଶରେ ଶ୍ରୀଜଗନ୍ନାଥ ଚତୁର୍ଭୁଜ ହୋଇ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରି ଠାକୁର ଗରୁଡ଼ ଉପରେ ବସିବା ଭଙ୍ଗୀରେ ଥାଇ ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିଛନ୍ତି। ମଧ୍ୟାହ୍ନ ଧୂପ ପରେ ଶ୍ରୀମନ୍ଦିର ରତ୍ନସିଂହାସନ ଉପରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହୋଇଥିଲା। ତେବେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ରଞ୍ଜିତ ମିଶ୍ର।
ଆଜି ମାଘ ପୂର୍ଣ୍ଣିମା। ପରମ୍ପରା ଅନୁଯାୟୀ ମାଘ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଗଜ ଉଦାହରଣ ବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ଏହି ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେବାକୁ ଯାଉଛି। ତେଣୁ ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଏହି ଗଜ ଉଦାହରଣ ବେଶ ଅବସରରେ ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆପଣମାନେ ଦେଖିପାରୁଥିବେ, ଜୟ ଜଗନ୍ନାଥ ଧ୍ୱନିରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହେଉଛି। ଏଇ ଯେଉଁ ବେଶ ରହିଛି, ଏଥିରେ ମହାପ୍ରଭୁ ଚତୁର୍ଭୁଜ ଧାରଣ କରି ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ ସହ ଠାକୁର ଗରୁଡ଼ ରୂପରେ ବସି ଭଙ୍ଗୀରେ ଲକ୍ଷ୍ମୀ ପ୍ରତିମାଙ୍କୁ କୋଳରେ ଧାରଣ କରିବେ। ଅନ୍ୟପକ୍ଷରେ ଶ୍ରୀ ବଳଭଦ୍ରଙ୍କ ଚତୁଃପାର୍ଶ୍ୱରେ ଶଙ୍ଖ, ଚକ୍ର, ହଳ, ମୂଷଳ ଧାରଣ କରି ବସୁଦେବଙ୍କ ରୂପରେ ବିରାଜମାନ କରିବେ। ସେହିପରି ଦେବୀ ସୁଭଦ୍ରା ଶ୍ରୀକୃଷ୍ଣଙ୍କ ସଦୃଶ ପାଦ ଛନ୍ଦି ଏକ ପଦ୍ମ କଡ଼ ଧରି ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଏହି ଦର୍ଶନ ଯେଉଁ ମଧ୍ୟାହ୍ନ ଧୂପ ପରେ ଠାକୁରମାନଙ୍କୁ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଆପଣ ଦେଖିପାରୁଥିବେ, ମହାପ୍ରଭୁଙ୍କ ଏ ବେଶ ପାଇଁ ଜୟ ଜଗନ୍ନାଥ ଧ୍ୱନିରେ ଏଇ ଯେଉଁ ଇସ୍କନ ବା ଏଇ ଯେଉଁ ଧର୍ମାବଲମ୍ବୀମାନେ ଏଠାରେ ରୁଣ୍ଡ ହୋଇଛନ୍ତି। ଅନ୍ୟପକ୍ଷରେ ଆଜି ରବିବାର ଥିବାରୁ ବିଶେଷ ଗହଳି ଦେଖାଦେଇଛି, କାହିଁକିନା ଯେହେତୁ ଆଜି ରବିବାର ଛୁଟି ଦିନ ରହିଛି, ତେଣୁ ଅନେକ ବାହାରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ତେଣୁ ଏଇ ଯେଉଁ ବେଶ ହୋଇଥାଏ, ଏ ବେଶରେ ମଧ୍ୟ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପରେ ଏଇ ଯେଉଁ ବେଶ ହୋଇଥାଏ, ସେଥିରେ ବିତୁର୍ଚ, ତଳୁଛ ଏବଂ ପୁଷ୍ପାଳକ, ଖୁଣ୍ଟିଆ ଓ ମେକାପ ସେବକମାନଙ୍କର ବିଶେଷ ଭୂମିକା ରହିଥାଏ ଏଇ ବେଶରେ। କାହିଁକିନା ଏଇ ବେଶ ପରେ ଯେଉଁ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କୁ କ୍ଷୀରି ଓ ଅମ୍ବାଲୁ ମଧ୍ୟ ଭୋଗ କରାଯାଇଥାଏ। ତେଣୁ ଏଇ ଯେଉଁ ବେଶର ଗୋଟେ କିମ୍ବଦନ୍ତୀ ରହିଛି, କାରଣ ଏକଦା ଏ ଯେଉଁ ବରୁଣ ହ୍ରଦରେ ଜଣେ ଗଜରାଜ ସ୍ନାନ କରୁଥିବା ବେଳେ ତାଙ୍କୁ ଏକ କୁମ୍ଭୀର କାମୁଡ଼ି ଦେଇଥିଲା ଏବଂ ସେ କଷ୍ଟରେ ଯେତେବେଳେ ଚିତ୍କାର କରିଥିଲେ, ଭଗବାନଙ୍କୁ ଡାକିଥିଲେ ଉଦ୍ଧାର କରିବା ପାଇଁ, ଭକ୍ତର ଭଗବାନ, ତେଣୁ ଭକ୍ତ ପାଇଁ ପହଞ୍ଚିଥିଲେ ଭଗବାନ ଏବଂ ତାଙ୍କୁ ସେଠୁ ଉଦ୍ଧାର କରିଥିଲେ। ଏବଂ ସେଇ ପରମ୍ପରାକୁ ପାଥେୟ କରିକିରି ସେଇ ବେଶ ସେଇଦିନ ଠାରୁ ଅନୁଷ୍ଠିତ ହେଇଯାଉଛି। ଏ ଅନ୍ୟପକ୍ଷରେ ଏଇ ଯେଉଁ ଗଜରାଜକୁ ଉଦ୍ଧାର କରିବା ପରେ, ଏଇ ଯେଉଁ ଭକ୍ତର ଡାକ ଶୁଣିକି ମହାପ୍ରଭୁ ଗଜରାଜକୁ ଉଦ୍ଧାର କରିଥିଲେ। ତତ୍କାଳୀନ ସମୟରେ ମହାରଣୀ ଏବଂ ଯଜମାନଙ୍କ ସହଯୋଗରେ ଏହି ବେଶ ଅନୁଷ୍ଠିତ ହୋଇ ଆସୁଥିଲା। କିନ୍ତୁ 1979 ମସିହା ଠାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହି ବେଶ ଅନୁଷ୍ଠିତ ହୋଇଆସୁଛି। ତେଣୁ ଏହି ବେଶ ଆଉ କିଛି ସମୟ ପରେ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହେବ। ଏହି ବେଶରେ ମହାପ୍ରଭୁ ହଳ, ମୂଷଳ, ଶଙ୍ଖ, ଚକ୍ର ଏବଂ ଏହି ବିଭିନ୍ନ ପ୍ରକାର ଭଙ୍ଗୀରେ ଧାରଣ କରିକିରି ଠାକୁରଙ୍କୁ ଦର୍ଶନ ଦେବେ। ଅନ୍ୟପକ୍ଷରେ ଏହି ବେଶ ଦର୍ଶନ କଲେ ଭକ୍ତଙ୍କୁ ବା ମନୁଷ୍ୟ ସମାଜକୁ ନାନାଦି ଯନ୍ତ୍ରଣାରୁ ମୁକ୍ତି ମିଳିବା ସହ ଅନେକ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ପାଥେୟ କରି ଏହି ବେଶ ଅନୁଷ୍ଠିତ ହୋଇଯାଉଛି। ମହାପ୍ରଭୁ ହେଉଛନ୍ତି ଭକ୍ତର ଠାକୁର, ତେଣୁ ସେ ବିଭିନ୍ନ ବର୍ଷକୁ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଆଜି ଯେହେତୁ ମାଘ ପୂର୍ଣ୍ଣିମା ରହିଛି, ସେ ମାଘ ପୂର୍ଣ୍ଣିମାରେ ମହାପ୍ରଭୁ ଗଜ ଉଦାହରଣ ବେଶର ଦର୍ଶନ ଦେବେ। ଏ ଗଜ ଉଦାହରଣ ବେଶ ନିଶ୍ଚିତ ଆଉ ଅଳ୍ପ ସମୟ ମଧ୍ୟରେ, କିଛି କ୍ଷଣ ମଧ୍ୟରେ ଅନୁଷ୍ଠିତ ହେବ, କାରଣ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କ ଏ ବେଶ ଅନୁଷ୍ଠିତ ହେବାର ପରମ୍ପରା ରହିଛି ଏବଂ ସନ୍ଧ୍ୟା ଧୂପ ସମୟରେ ମଧ୍ୟ ମହାପ୍ରଭୁଙ୍କୁ କ୍ଷୀରି ଅମାଲୁ ଏ ବେଶରେ ଭୋଗ କରାଯାଇଥାଏ। ତେଣୁ ଏ ବେଶକୁ ଭକ୍ତମାନେ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ପାଥେୟ କରି ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଦେଖାଦେଇଛି। ତେଣୁ ଏଇ ଯେଉଁ ଗହଳି ରହିଛି, ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କର ଏଇ ଦିବ୍ୟ ବେଶର ଦର୍ଶନ କରି ଭକ୍ତମାନେ କୃତାର୍ଥ ଲାଭ କରିବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.